ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ବଉଳ ଲୋ ଦିଶୁଥାଇ ଝଟ ଝଟ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ କୃଷ୍ଣା। କେମିତି ଅଛନ୍ତି ଆପଣମାନେ? ତ ସବୁବେଳେ ଭଲରେ ଥାଆନ୍ତୁ ଆଉ ସବୁବେଳେ ଖୁସିରେ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରୁଥାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ସାଙ୍ଗମାନେ ଆମର ପହିଲି ରଜ। ଆଜି ବହୁତ ଖୁସିର ଦିନ, ମଜାମସ୍ତିର ଦିନ। ଆପଣ ସମସ୍ତଙ୍କୁ ପହିଲି ରଜରେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ହୃଦୟର ସହିତ ଶୁଭକାମନା। ତ ଚାଲନ୍ତୁ ଆଜି ପହିଲି ରଜଟିକୁ ପାଳନ କରିବା ଆଉ ବହୁତ ଉତ୍ସାହର ସହିତ, ମଜାମସ୍ତିର ସହିତ ଆମେ ଆକୁ ପାଳନ କରିବା। ଆଉ ଆଦ୍ୟା ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ ଶୋଇଛି। ତ ସକାଳୁ ସକାଳୁ ମୁଁ ଯାଉଛି ବର୍ତ୍ତମାନ ତାକୁ ଉଠେଇଦେବି ଆଉ ତାକୁ ସଜ କରିଦେବି। ନୂଆ ଡ୍ରେସ୍ ପିନ୍ଧିବ, ସଜ ହେବ ଆଉ ଦୋଳି ବି ଖେଳିବ। ତ ଆଜିର ରଜଟିକୁ ଆମେ କେମିତି ପାଳନ କରୁଛୁ, କେମିତି ମଜାମସ୍ତି କରୁଛୁ, ଆପଣମାନଙ୍କୁ ଦିନସାରା ରହିବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଆଦ୍ୟାକୁ ଉଠେଇକି ଫଟାଫଟ ତାକୁ ସୁନ୍ଦର କରିକି ରେଡ଼ି କରିଦେବା। ଚାଲନ୍ତୁ ଯିବା। ତ ବର୍ତ୍ତମାନ ସାଙ୍ଗମାନେ ମୁଁ ଆଦ୍ୟାକୁ ଯାଉଛି ଉଠେଇଦେବି, କାରଣ ଆଜି ରଜରେ, ପହିଲି ରଜରେ ସେ ଆଜି ରେଡ଼ି ହେଇଯିବ, ଦୋଳି ଖେଳିବ। ଝିଅ, ଏ ଝିଅ, ଉଠିଯା, ଦେଖିବା ତୋ ମେହେନ୍ଦି ଦେଖିବା। ମୋ ଝିଅ ଦେଖନ୍ତୁ ସାଙ୍ଗମାନେ ମେହେନ୍ଦି ଲଗେଇଛି। ସେପଟ ହାତ ଦେଖିବା। କେତେ ସୁନ୍ଦର ପାଚି ଯାଇଛି। ଏଇଟା ଟିକେ ସାଙ୍ଗମାନେ ଲେଟ୍ରେ ଲଗେଇଲା, ଆଉ ଏଇଟା ବହୁତ ଶୀଘ୍ର ଲଗେଇ ଦେଇଥିଲା, ସେଥିପାଇଁ ଏଇଟା ପୁରା ଗାଢ଼ା ବ୍ଲାକ୍ କଲର୍ ହେଇଯାଇଛି। ଦେଖ ଝିଅ, ଦେଖେ ମେହେନ୍ଦି କେମିତି ପାଚିଛି, ବଢ଼ିଆ ଲାଗୁଛି ନା? ଆଉ ଏଇଟା ଟିକେ ଫିକା ଅଛି, ତ ଆଉ ଟିକେ ଗଲେ ଏଇଟା ବି ଗାଢ଼ା ହେଇଯିବ। ବହୁତ ସୁନ୍ଦର ଲାଗୁଛି ମୋ ଝିଅ ହାତ। ତ ଚାଲ ରେଡ଼ି ହେଇଯିବ, ଚାଲ ଆ। ତ ଫାଇନାଲି ସାଙ୍ଗମାନେ ଆଦ୍ୟା ବର୍ତ୍ତମାନ ଉଠିଗଲା ଆଉ ବ୍ରସ୍ କରିସାରିଲାଣି। ତ ଆଦ୍ୟା ବର୍ତ୍ତମାନ ଚାଲିଲା ଗାଧେଇବା ପାଇଁ, ଆଉ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ହେଇଯିବ ରେଡ଼ି। ତ ଚାଲନ୍ତୁ ଯିବା, ଆଦ୍ୟାକୁ ରେଡ଼ି କରିବା। ସାଙ୍ଗମାନେ ଆଦ୍ୟା ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧିଦେଲା, ଆଉ ତା ଡ୍ରେସ୍ ଦେଖନ୍ତୁ, ଆଦ୍ୟାର ଡ୍ରେସ୍ ହେଉଛି ଏମିତି। ଆହୁରି ଆଦ୍ୟା ସଜ ହେବ। ତ ଚାଲନ୍ତୁ ତାକୁ ଆଉ ସବୁ ଜିନିଷ ଲଗେଇଦେବା। ବର୍ତ୍ତମାନ ସାଙ୍ଗମାନେ ମୋ ଝିଅ ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଆଉ ଖାଲି ଅଳତା ଲଗେଇବା ବାକି ଅଛି।
ମାମା ବର୍ତ୍ତମାନ ମୋତେ ଲଗାଉଛନ୍ତି ଅଳତା। ଛୋଟ ଦେ। ଆଉ କିଛି ଡିଜାଇନ୍ କରୁନୁ? ଆଉ ଡିଜାଇନ୍ କରୁନୁ?
ଚପଲ ଆଉ ଡିଜାଇନ୍ କ'ଣ? ଆଉ ଇଏରେ କରିଦେବା କଣ୍ଟାରେ। ଦେଖ ଏପଟେ ଦେଖ।
ଚାଲ ସମସ୍ତଙ୍କୁ ମୁଣ୍ଡିଆ ମାରିଦେବ, ତାପରେ ଯିବ ଦୋଳି ଖେଳ। ପୋଡ଼ ପିଠା ଖାଇବନି? ବୋଉ ମା ପୋଡ଼ ପିଠା କରୁଛୁ।
ଲାଗିଲା ସାର୍ଟରେ?
ନାଇଁ ଲାଗିନି।
ମୋ ପାଖକୁ ଟିକେ ସୁନ୍ଦର ଝିଅ।
ଚାଲ। ଚୁନଟା ଧ୍ୟାନ ରଖିଥିବୁ। ସେଫ୍ଟି ପିନ୍ ମାରିଦେବି କି ଗୋଟେ? ଏଇଠି ମାରିଦେବି କି ସେଫ୍ଟି ପିନ୍? ଆଉ ଗଳିବନି। କାହିଁ କହିଲୁ, ଛୋଟ ଚୁନିଟା ତ କୋଉଠି ଗଳିଯିବ। ରହ। ଦୋଳି ଲାଗିଗଲାଣି।
ଜେଜେ ଦୋକାନରେ ଥିବେ। ଦି ହାତରେ ମୁଣ୍ଡିଆ ମାରନ୍ତି, ଦି ହାତରେ, ସବୁବେଳେ ଦି ହାତରେ ମାରିବେ। ହଁ।
ହଁ, ସେ ଗୋଟେ ଗୋଟେ।
ଆ ବୋଲିକି ଗୀତ ବୋଲ ବସିକି। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ବଉଳ ଲୋ ଦିଶୁଥାଇ ଝଟ ଝଟ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଦେଖାଉଛି ପୋଡ଼ ପିଠା। କାଲି ରାତିରେ ଆମର ପୋଡ଼ ପିଠା ହେଇଛି। ବୋଉ ତ ବୋଉ କାଟି ଦେଇଛ। ଦେଖନ୍ତୁ ସାଙ୍ଗମାନେ, ଆମର ପୋଡ଼ ପିଠା ହେଇଛି। ବୋଉ କାଟି କାଟିନ, ପନିକିରେ କାଟିଲେ ହବ ନା ଆଧିରେ ହବ? ପନିକିରେ, ପନିକିରେ କାଟିଦେବା।
ଏବେ ଆମର କଟା ହେଉଛି ପୋଡ଼ ପିଠା।
ଗୋଡ଼ଟାକୁ ଉଠେଇବୁ। ଗୋଟେ ଥାଳି କୋଉ ଜାଗା ଦଉନ।
ମାମା ମୁଣ୍ଡରେ ଏଇଠି ଧଳା ହେଇଗଲା। ମାମା ହେଲା ଶକ୍ତିମାନ, ଶକ୍ତିମାନ। ଭାଇ, ପନିକି ଲୁଚିଗଲା। ହଲିଲା, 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 ହଲୁଛି, ହଲୁଛି। ସବୁକୁ ଥୋଇ ଦଉଛୁ?
ଥୋଇବି, ତାକୁ ପିସ୍ ପିସ୍ କରି କାଟିବି।
ଓହୋ।
ଏଡ଼ିକି ଏଡ଼ିକି ଦେଖିଲ, ଏଡ଼ିକି ଏଡ଼ିକି।
ମାଛି ବସୁଛି।
ସେଇଠି ଖଣ୍ଡେ ଥାଉ। ନେ, ପୋଡ଼ ପିଠା ଖଣ୍ଡେ ଖାଇଦେ, ଯା ସମସ୍ତଙ୍କ ଘରେ ମୁଣ୍ଡିଆ ମାରି ଦେଇ ଆସିବୁ। ପଡ଼ିଯିବ, ପଡ଼ିଯିବ ସେମିତି। ନାଇଁ, ତୋଳି ଅଟକା। ବାବା ବାବାଙ୍କ ନାମ କଲୁ। ଏପଟଟା ନେ। ପଡ଼ିଯିବ ବା। ଭଲ ଅଛି। ଚପଲ ପିନ୍ଧିଦିଅ, ଯାଇକି ସମସ୍ତଙ୍କ ଘରେ ନମ କରିଦେଇକି ଆସ। ଟିକେ ବୁଲିଗଲୁ ଘିରି ଘିରି ହେଇକି।
ଏ ପନିକିଟା ଦେଲୁ।
ଏଠିକି ସେଠିକି। ଯା, ଖାଇକି ମୁଁ ନମ କର।
ଯା। ଟିକି ମାମା ଘରେ, ସୋନୁ ଆଙ୍କ ଘରେ, ସମସ୍ତଙ୍କ ନମ କରିଦେବି। ଆଦ୍ୟା ଗଲା ସାଙ୍ଗମାନେ ସାହିରେ ସମସ୍ତଙ୍କ ଘରକୁ ନମ କରିବା ପାଇଁ। ବେସିନ୍ ଦିଆରେ ରୋଷେଇ ଘରେ। ଆଉ ମୁଁ ବର୍ତ୍ତମାନ ଯାଉଛି, ରେଡ଼ି ହେଇଯିବି। ତ ଫାଇନାଲି ସାଙ୍ଗମାନେ, ମୁଁ ବର୍ତ୍ତମାନ ରେଡ଼ି ହେଇଗଲିଣି। ଆଉ ଆପଣଙ୍କୁ ତ ଦେଖେଇଥିଲି ପୋଡ଼ ପିଠା ହେଇଥିଲା, ତ ପୋଡ଼ ପିଠା ବି ଖିଆ ହେଇସାରିଲାଣି। ବର୍ତ୍ତମାନ ଚୁଲି ଲଗେଇକି ବର୍ତ୍ତମାନ ବସିଗଲା ଆମର ଭାତ। ଆଉ ରୋଷେଇ ଘରେ ଯାହା କରୁଛନ୍ତି ତରକାରୀ, କେଉଁ ତରକାରୀ ଚାଲନ୍ତୁ ଦେଖିବା। ବର୍ତ୍ତମାନ ରୋଷେଇ ଘରେ ଆଜି ହେଉଛି ମଟନ୍ ତରକାରୀ। ମଟନ୍ ଆସିଯାଇଛି ଆଉ ନାନା ବି ବର୍ତ୍ତମାନ ମଟନ୍ ତିଆରି ଆରମ୍ଭ କରିଦେଲେଣି। ରଜ ବୋଲି ଶୀଘ୍ର ଭୋକ ଲାଗୁଛି ନା? ଦେବି। ଦିଟା ନଉନା। ହଁ, ନାଇଁ, ଏଇଠି କ'ଣ ଗୋଟେ ଏଇଠି ବାସନ ଗୁଡ଼ା ଥୋଇଲେ ପାଣି ଗୁଡ଼ା ନେଇକି ଯିବ। ତ ବର୍ତ୍ତମାନ ରୋଷେଇ ଘର ହେଉଛି ମଟନ୍, ଚୁଲି ଲଗେଇ ବସେଇ ଦେଇଛି ଭାତ। ଆଜି ଯେହେତୁ ରଜ ଭଲ ବାରରେ ପଡ଼ିଛି, ତ ଆଜି ହେଉଛି ମଟନ୍ ଝୋଳ। ଚାଲନ୍ତୁ ଦେଖିବା ଆଉ ଦୋଳିରେ ଟିକେ ବସିକି ଝୁଲିଯିବା। ଛିଡ଼ିଯିବ? ମୁଁ କଣ ଏତେ ମୋଟା? ନାଇଁ, ଭାଇ ବାନ୍ଧିଛନ୍ତି ଭଲ କି। ଯାଉ, ସେପଟେ ତ ବଡ଼ ଦୋଳି ଲାଗିକିନା ଦେଇବାରି, ଏଥର ଦୋଳି ଲାଗିନି। ଏଇଠି ଟିକେ ଝୁଲିଯିବା ରଜ ପାଇଁ ଆଉ ଗୀତ ବୋଲିକି। ଆଉ ରଜ ଦୋଳି କଟ ମଟ। ଆଦ୍ୟା ସକାଳେ ଗୀତ ବୋଲୁଛି, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ କଳା ମକୁଟ। ମୁଁ କହିଲି, କଳା ମକୁଟ ବାଡ଼େଇବ ଶୁଣିଲେ ସୁନା ମକୁଟ। ଆ ଖେଳିବୁ, ଆ ଖେଳିବୁ। କ'ଣ କୋଳରେ ବସିଲେ ଛିଡ଼ିଯିବ? ଏକୁଟିଆ ଖେଳ। ଆସିଗଲେ ଆମର ଆଦ୍ୟା ଦିଦି ଆଉ ଲିପି ଦିଦି, ଛାତରେ ଖେଳୁଥିଲେ। ଯିଏ ବସି ବସି ଗୀତ ବୋଲିବ ଆଗ। ଲିପି ବସି ଗୀତ ବୋଲିବ। ଆଉ ବୋଲ ଆଦ୍ୟା, ବଢ଼ିଆ ଗୀତ ବୋଲିବ, ବୋଲିଲୁ।
ମତେ କିଏ ଝୁଲା ଘୁଙ୍ଗୁର ଗଳି ପଡ଼ିଲା, ଗଳି ପଡ଼ିଲା।
ଝିଅ, ସେ ଚପଲଟା ସାଇଡ୍ କରିଦେଲୁ ପଛପଟେ। ଗୀତ ବୋଲ।
ଉଠା ଉଠା।
ଗୀତ ବୋଲ।
ରଜ ଦୋଳି କଟା, ରଜ ଦୋଳି କଟା କଟା, ଭାଇ ମୁଣ୍ଡ ଉପରେ ସୁନା ମୁକୁଟ, ସୁନା ମୁକୁଟ ହୋଇଛି ନାଚ ନାଚ। ସରି।
ଦିଶୁଥାଇ ଝଟ ଝଟ।
ଦିଶୁଥାଏ ଜଟ ଜଟ, ଦିଶୁଥାଏ ଜଟ ଜଟ।
ଖେଳୁତା। ତ ଫାଇନାଲି ସାଙ୍ଗମାନେ, ରୋଷେଇ ତ ସରିଗଲା, ଆପଣମାନେ ତ ଦେଖିଲେ ଆଉ ରଜ କେମିତି ପାଳନ ହେଲା ଦିନ ସାରା। ତ ବର୍ତ୍ତମାନ ଫାଇନାଲି ଆଦ୍ୟାଶା ବର୍ତ୍ତମାନ ବସିକି ଖାଇଲାଣି। ଆଉ ମଟନ୍ ଭାତ, ଆମ୍ବ। ଝିଅ, ତରକାରୀ କେମିତି ହେଇଛି? ଭଲ ହେଇଛି, ଟିକେ ରାଗ ହେଇଯାଇଛି ନା? ହଁ। ତ।
ଆଦ୍ୟା ଖାଇସାରିଲେ ତାପରେ ଆମେ ସମସ୍ତେ ଖାଇବୁ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। Bye bye, thank you.